ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଠାକୁରଙ୍କ ଦୟାରୁ ଆପଣମାନେ ବି ବହୁତ ଭଲରେ ଥିବେ। ମୋର ଏ ସକାଳର କାମ ଠାକୁର ପୂଜା ଯାଉଛି କରିବି। ଗାଧୁଆ ପାଧୁଆ ସବୁ ସରିଗଲା, ଫୁଲ ଫୁଲ ତୋଳା ସରିଗଲା। ଯେହେତୁ ମଙ୍ଗଳବାର ଆଜି ଆମର ଟିକେ ବାହାରେ ମୁଁ ଦାଣ୍ଡରେ ଟିକେ ପଣା ଦିଏ ଆଉ ଦେବି, ଘର ପୂଜା ସାରିବି, ତାପରେ ଚାଲନ୍ତୁ ଦେଖିବା କ'ଣ ହେଉଛି। ହଁ, ମୁଁ ଯାଉଛି ଟିକେ ବାହାରିକି ମାର୍କେଟ ଟିକେ ଯାଉଛି, ସେଠି କାମ ଅଛି, ଟିକେ ବୁଲିକି ଆସିବି, କ'ଣ କ'ଣ ସବୁ କିଣାକିଣି ଟିକେ କରିକି ଆସିବି। ଆଉ ଘରୁ ତ ବାହାରିକି ପଳେଇ ଆସିଲି। ଏକଦମ ବାହାରେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ପୁଣି ଛାଡ଼ି ଯାଉଛି। ଗାଡ଼ି ଗ୍ୟାରେଜ ଭିତରେ କେମିତି ଦେଖନ୍ତୁ ଗୋଟେ ବିଲେଇ ଅଛି, ସ୍କୁଟି ଉପରେ ବସିଛନ୍ତି ବିଲେଇ ଛୁଆ। ବହୁତ ଛୋଟ ଛୋଟ ହେଇଥିଲେ, ଏଇଠି ବସିକି ସବୁ ଏଇ ଘରେ ସବୁ ଛୁଆ ଦେଲା, ଏଇ ଘରେ ରହିଲେ, ଏଇ ଘରେ ସବୁ ଖେଳୁଛନ୍ତି। ଆଉ କୁଆଡ଼େ ଗଲା ତା ମା? ତା ମା କୁଆଡ଼େ ପଳେଇଲା? ଛୋଟ ଛୋଟ ଇଏରେ ଗ୍ରେଟରରେ କରିଦେବେ। ବଡ଼ ଗ୍ରେଟର ହେଲେ ଏଇ ପଟଟା ବହୁତ ବଡ଼ ହେଇଯିବ, ତ ସେଥିପାଇଁ ଏଇଥିରେ ଛୋଟ ଛୋଟ। ଅତି ଏତିକ ବନ୍ଧାକୋବି କଟା ହେଇଯାଇଛି। ବନ୍ଧାକୋବି ଟିକେ ଅଧିକ ପକାଇ ଦେଇଛି, ଆଉ ଟିକେ କାଟି କୋରିଦେବା, ଟିକେ ବଡ଼ ବଡ଼ କଟା ହେଇଗଲା, ଚଳିବ। ଏ କ୍ୟାପ୍ସିକମ୍ରୁ ମୁଁ ଫାଳେ ନେବି, ଏଇଟା ବଡ଼ କ୍ୟାପ୍ସିକମ୍ଟା, ତା ଦେହରୁ ଫାଳେ ନିଆହେବ। ଏଇଥିରୁ ଅଳ୍ପ କିଛି ରହିବ ଆଉ ଅଳ୍ପ ପଡ଼ିବ। କ୍ୟାପ୍ସିକମ୍ ଯେତିକି କାଟିଥିଲି ଅଧା ରହିଲା, ତା ଦେହରେ ଆକୁ ପୁଣି ମିଶାଇଦେବି। ଗାଜର ତାକୁ ଗୋଳେଇକି ତାକୁ ବଲ୍ସରେ ଛଣା ହେବ। ଏମିତି ବଡ଼ ଚାମଚରେ ଚାମଚେ କର୍ଣ୍ଣଫ୍ଲୋର୍, ବେଶୀ ହେଲା କର୍ଣ୍ଣଫ୍ଲୋର୍ଟା ୟୁଜ୍ଟା ବେଶୀ। ଆଉ ଦେନ୍ ତାକୁ ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଅଳ୍ପ ଟିକେ, ହଳଦୀ ପଡ଼େନି, ଅଳ୍ପ ଟିକେ। ଆଉ ଲୁଣ ଆକର୍ଡ଼ିଂ ଟୁ ଟେଷ୍ଟ, ଆପଣ ଟେଷ୍ଟ ଅନୁସାରେ ଲୁଣ ପକାଇବେ। ଏଥିରେ ବି ଏଥିରେ ଅଳ୍ପ କିଛି ପିଆଜ ପଡ଼ିବ, ଅଳ୍ପ ପଡ଼ିବ ପିଆଜ ପୁରା।
ମଞ୍ଚୁରିଆନର ରେସିପି ଭାଉଜ ବନାଉଛନ୍ତି, କିନ୍ତୁ ଫାଇଦା ଆମେ ଉଠେଇଦେବା। ଇଏ ହେଉଛି ରସୁଣ ଚପ୍ଡ କରାହେଇଛି। ଏତେ ସବୁ ପରିଶ୍ରମ ମୁଁ ଏକୁଟିଆ କରୁଛି, ଭାଉଜ କିଛି କରୁନାହାନ୍ତି। ଏଇଟା ହେଲା କ'ଣ? ପିଆଜ, ରସୁଣ ଟିକି ଟିକି କରିକିନି କାଟି ଦେଇଛନ୍ତି ପିଆଜକୁ।
ଅଦା ପଡ଼େ ଯେ ଅଦାଟା ଭଲ ପାଏନି ବୋଲି ପୁଅ, ମୁଁ ପକଉନି।
ଅଦା ଆଉ ପକଉନାହାନ୍ତି, ସେ କଞ୍ଜୁସ କରୁଛନ୍ତି।
ନା, ପୁଅ ଭଲ ପାଉନି ଅଦାଟା।
ଦେଖୁଛ, ମିଛ ନା କଥା କହିକିନି କେମିତି ଅଦାର ପଇସାଟାକୁ ବଞ୍ଚେଇ ଦେଲେ।
ସେମିତି କହୁଛନ୍ତି, କାଟିକି ପକେଇବି।
କାଟିକି ପକେଇବ।
ତାପରେ
ତାପରେ ଭାଉଜ ଖୋଜିକୁ ବୁଲୁଛନ୍ତି କ'ଣ ପକେଇବେ ବୋଲି, ଜାଣିପାରୁନାହାନ୍ତି। ତାପରେ ଭାଉଜ ପକେଇଲେ କର୍ଣ୍ଣଫ୍ଲୋର। ସେପଟେ ରଖ, ତମର ଇଏରେ କେମିତି ଦେଖାଯିବ?
ନା, କର୍ଣ୍ଣଫ୍ଲୋରଟା ବାହାର କରିସାରିଲା ପରେ ଦେଖେଇଦେବି।
ଆଚ୍ଛା, ବାହାର କଲା ପରେ ଦେଖିବ। ଭାଉଜଙ୍କୁ ଟିକେ ସୁବିଧା ହଉନି ନାଇଁ?
ନା।
ଏଇଟା ଏଦର ସିଧା ହେଇକି ରହନ୍ତା, ତମକୁ ସୁବିଧା ହୁଅନ୍ତା।
ସିଧା।
ଏଇଟା ସିଧା ହେଇକି ରହିଲେ ସୁବିଧା ହୁଅନ୍ତା। ମାନେ ନାଇଁ, ମାନେ ଇଆଡ଼କୁ ଟିକେ ସାଇଡ୍ ହେଇକି ରହିଥିଲେ ତମେ ସେଇଟାକୁ ବି ଟିକେ ଘୁଞ୍ଚେଇ ପାରନ୍ତ, ଟିକେ ସୁବିଧା ହୁଅନ୍ତା ନାଇଁ? ହଁ, ଟିକେ ସବୁ ସୁବିଧା ହୁଅନ୍ତା ଆଉ ନାଇଁ କି? କି ନହେଲେ ହେଇପଟେ ରଖିଲେ ଏମିତି ଏମିତି ବୁଲେଇକିନା ଏପଟେ କିଛି ଦେଖେଇ ପାରନ୍ତ।
ସେଥିପାଇଁ ଗ୍ୟାସଟା ରଖିଛି, କିନ୍ତୁ ମସଲା ମସଲି ସବୁ ବୋହିକି ନିଅ ସେପଟକୁ। ସେପଟେ ଗୋଟେ ସିଙ୍ଗଲ ଗ୍ୟାସ୍ ଅଛି କରିବା ପାଇଁ ଯୋଉନ।
ଭାଉଜଙ୍କର ଗୋଟେ ମସ୍ତ ଥମ୍ବନେଲ୍ କଲି ମୁଁ। ନାଇଁ, ଆଉ ଟିକେ ତଳକୁ ତାକୁ ରଖ, ଆଉ ଟିକେ ଇନ୍ତି ଇନ୍ତି ଟିକେ ବୁଲେଇ ଦିଅ।
ମୁଁ ସବୁ ନେଇ ଆସେ ଏକାଥରେ।
ନାଇଁ, ଅଧା ହେଇଟା ରହିବ, ଅଧା ହେଇଟା ରହିବ ନା ଆଉ, ତାହେଲେ ସିନା ତମେ କାମ କରୁଛ ଭଳିଆ ଦେଖାଯିବ।
ଆଚ୍ଛା।
ଏଇ ସାବାସ। ହଁ, ଅଧା ହେଇଥିରେ ଗୋଟେ କାଢ଼ିକି ରଖ। ହଁ, ମେଞ୍ଚାଡ଼େ। ହଁ, ଟେକି ଦିଅ, ଆଉ ଟିକେ ଟେକି ଦିଅ, ଆଉ ଟିକେ ଟେକି ଦିଅ।
କଡ଼େଇଟା ବାଗ ଦେଖାଉନି।
ନାଇଁ, କଡ଼େଇରେ ନୁହେଁ। ହଁ, ବାସ୍, ଉଠାଅ, ଉପରକୁ ଉଠାଅ। ହଁ, ସାବାସ। ତ ଏଠି ମଞ୍ଚୁରିଆନ ବଲ୍ ଦେଖ କେଡ଼େ ବଢ଼ିଆ ଛାଣା ହେଉଛି, ଭାଉଜଙ୍କ ହାତ ତିଆରି ମଞ୍ଚୁରିଆନ ବଲ୍। ଆଉ ସେପଟେ ଆମର ହେଉଛି ସେପଟେ ହଉଛି ଜିରା।
ଜିରା।
ଦେଖ।
ଜିରା ପଡ଼ିଲା।
କି କଥା ଏଗୁଡାକ।
ତେଲରେ ଜିରା ପକେଇଲି, ରସୁଣ ଅଦା କଟା ପକେଇଦେଲି, ଲଙ୍କାଗୁଣ୍ଡ ପକେଇଲି, ଟିକେ ହଳଦୀ ପକେଇଦେଲି। ସେଇଟା ମୋ ପ୍ରୋସେସ୍ରେ ଅଳ୍ପ କଞ୍ଚା ଲଙ୍କା ପଡ଼େ, କିନ୍ତୁ ଲଙ୍କାଗୁଣ୍ଡ ମୁଁ ଟିକେ ପକେଇଦେଲି ପାଟିରେ ଲାଗିବ ବୋଲି। ଆଉ ତାପରେ ତାକୁ ଏମିତି ସାଟା ଟିକେ କରିଦେବା ଭଲସେ। ହଁ, ମୁଁ ଅଦା ପକେଇନି, ଅଦାଟା ପିଲାଟା ଏତେ ଭଲ ପାଏନି, ମୁଁ ସେଥିପାଇଁ ଅଦା ପକେଇନି। ତାପରେ ଆମେ କ'ଣ କରିବା ନା ବିଭିନ୍ନ ପ୍ରକାର ସସ୍ ଦେଇକି କରିଦେବା, ସେ ଗୋଟେ ହେଇଯିବ ଭେରାଇଟି। ତାପରେ କରି ପାଉଡ଼ର କିଛି ଆଡ଼୍ କରିଦେବା। ସେଠି ଭଲସେ ଟିକେ ହେଇଗଲା ପରେ ଆମେ କ'ଣ କରିବା ନା ତା ଦେହରେ ଟିକେ ଭଲସେ ତାକୁ ଭାଜିଦେବା। ଭାଜିଦେଲା ପରେ ସେ କ୍ୟାପ୍ସିକମ୍ ଯେଉଁ ଟିକ ଟିକ କରି କାଟିଥିଲି ତାକୁ ପକେଇଦେଲି, କାହିଁକିନା ତା ଦେହରେ ବି ସେ ଟିକେ ସିଝିବ, ପାଟିକି ଟିକ ଟିକ କରି ଲାଗିବ, ଭଲ ଲାଗିବ ସେଟା। ଆଉ ସେଥିରେ କଞ୍ଚା ପିଆଜ ବି କିଛି ଟିକେ ପଡ଼ିଛି, ଦରଦର କଞ୍ଚା, ଭଲ ଲାଗେ ସେଟା ଟେଷ୍ଟ। ତାପରେ କର୍ଣ୍ଣଫ୍ଲୋର୍କୁ ପାଣି ଗୋଳେଇ ଦେଇକି ତାପରେ ତାକୁ ଢାଳିଦେବେ। ତାପରେ ପିଆଜ ଯେଉଁ tomato sauce, soya sauce, chilli sauce, ସବୁ ପ୍ରକାର ସେଠି ସସ୍ ମୁଁ ପକେଇଦେବି। ତାପରେ ବଲ୍ ଗୁଡ଼ା ସବୁ ପକେଇଦେବି। ଟମାଟୋ ସସ୍, ଅଳ୍ପ ଟିକେ ସୋୟା ସସ୍, ଗୋଲମରିଚ ଗୁଣ୍ଡ ପକେଇଦେଲି। ତାପରେ ଏମିତି ପାଣିରେ ଯେଉଁ ଗୋଳେଇକି ରଖିଥିଲି ତାକୁ ସବୁ ଆ ଦେହରେ ଢାଳିଦେଲି। ମଞ୍ଚୁରିଆନ୍ ମସଲା ମାର୍କେଟରେ ମିଳୁଛି, କିନ୍ତୁ ମୋ ପାଖରେ ଯେହେତୁ ନାହିଁ, ଆଉ ମୁଁ ତାକୁ ସେମିତି କରିଦେଲି। ଆଉ ସବୁବେଳେ ସବୁ ଜିନିଷ ମାର୍କେଟରୁ ମାନେ ଘରେ ଆଭେଲେବୁଲ୍ ହେବ କି ନାହିଁ, ଯାହା ଘରେ ଆଭେଲେବୁଲ୍ ଅଛି ସେୟାକୁ ନେଇକି ଆମେ ବନେଇଦେବୁ। ମୁଁ ବନେଇ ଦେଇଛି। ଆ ଦେହରେ ଟିକେ ମୁଁ ସ୍ଲାଇଟ୍ ଚିନି ପକେଇବି, ଅଳ୍ପ ଟିକେ ଚିନି। ଆଉ ଟିକେ ଚାଟ୍ ମସଲା, ଏମିତି ଚାଟ୍ ମସଲା। ରେଡ଼ି ହେଇଗଲା। ତାକୁ
କାଳିଆ କାଳିଆ ମଞ୍ଚୁରିଆନ ବନେଇଛନ୍ତି ଆମର ଭାଉଜ।
ଏ ଯୋଉ ସୋୟା ସସ୍ ପକେଇଛି 15-20ରେ। ଆଉ ସକାଳର ପୂଜାପୂଜି ସାରିକି ମୁଁ ବାହାରିଲି 10ଟାରେ ଭୁବନେଶ୍ୱର ଯାଉଛି। ଆଜି ଗୋଟେ ସେ ଯେଉଁ ଝିଅ ବାହାଘର ହେଇଥିଲା, ତାଙ୍କର ଗୋଟେ ଦେଢ଼ଶୁରଙ୍କର ଆଜି ବାହାଘର ଅଛି। ଆଉ ଭୁବନେଶ୍ୱରରେ ମୋତେ ପହଞ୍ଚିବାକୁ ପଡ଼ିବ। ରାତିରେ ଅଛି ରିସେପସନ୍, କିନ୍ତୁ ହେଲେ ଦିନରୁ ଆମର ଅଲଗା କାମ ଅଛି ଟିକେ ଯାଇକି ଆଉ ସେଠି ବଡ଼ ପୁଲାବେଳକୁ ସନ୍ଧ୍ୟା ହେଇଯିବ। ଆଉ ଏମିତି ଯାଉଛି ବର୍ତ୍ତମାନ। ଏ ହେଇଗଲାଣି ଟିକେ କୁଆଖିଆ ହେବ ବୋଧେ, କୁଆଖିଆ ହେବ। ତାପରେ ବଢ଼ିଆ ପାଗଟା ବି ଦେଇଛି, ଖରା ଟିକେ ଖରା ଟିକେ ବର୍ଷା, ବାଦଲ ଗୁଡ଼ା ପୁରା କେମିତି ଛାଇ ଯାଇଛନ୍ତି ପୁରା। ତ କେମିତି ହେଇଛି ପାଗଟା, ବହୁତ ସୁନ୍ଦର ପାଗ ହେଇଛି, ନା ଖରା ନା ବର୍ଷା, କିନ୍ତୁ ଗରମ ଗୁଳୁଗୁଳି ବହୁତ ହେଉଛି। ମୋର ବି ଆଜି ପୂର୍ଣ୍ଣମୀ ଉପାସ, ମୁଁ ଘରୁ ସେମିତି କିଛି ଖାଇକି ଆସିନି। ଆଉ ସେଠି ବାହାଘର ଭୋଜିରେ ବି କିଛି ଖାଇ ହେବନି। ଆଉ ସେମିତି ଗୋଟେ ଯାହା ହେଲେ ବୁଲିକି ଆସିବାକୁ ପଡ଼ିବ। ସମୁଦୁଣୀଙ୍କ ସାଙ୍ଗରେ ଏତେ ଦିନ ପରେ ଟିକେ ଦେଖାହେବ, ସମୁଦୁଣୀଙ୍କ ସାଙ୍ଗରେ ଆଉ ଟିକେ ଖୁସି ଲାଗିବ। ଆଉ ମନ ଭିତରେ ଭାରି ଗୋଟେ ଉତ୍ସାହ ଅଛି।
ଗାଡ଼ି ଭିତରେ ଭଳିଆ ଦେଖାଯାଉଛି।
ଆମେ ପହଞ୍ଚିଲା ପୂର୍ବରୁ ସମୁଦୁଣୀ ଆସିକି ପହଞ୍ଚି ଯାଇଥିଲେ। ଭାରି ଖୁସି ଲାଗୁଛି ଦେଖିକି। ଆଉ ବହୁତ ଲୋକ ଭିଡ଼, ଆମେ ସେଥିପାଇଁ ଟିକେ ସମୟ ପାଇଁ ଏଠି ବସିଗଲୁ, କାହିଁକିନା ବର କନ୍ୟାଙ୍କ ପାଖରେ ଟିକେ ଫଟୋ ଉଠାଇବା ପାଇଁ ସମସ୍ତଙ୍କର ଇଚ୍ଛା। ତ ସମସ୍ତେ ଟିକେ ଯାଉଛନ୍ତି, ଆମେ ଟିକେ ବସିଗଲୁ, ପଛରେ ଫ୍ରିରେ ଉଠେଇବୁ। ଆଉ ଏଇଠି ବାହାଘର ହେଉଛି, ସମୁଦୁଣୀଙ୍କର ଦେଢ଼ଶୁରଙ୍କ ପୁଅ ବାହାଘର ହେଉଛି। ପୁଅ ସେ ବୋହୂ ତାଙ୍କର ବାହାଘର ପରେ ଆଜି ରିସେପସନ୍ ଥିଲା। ଆଉ ଟିକେ ହସୁନାହାନ୍ତି।
ପୁରା ଷ୍ଟେଜ୍ ପାଖକୁ ଆମେ ଦୁଇ ଜଣ, ସମୁଦୀ ସମୁଦୁଣୀ, ସେ ପୁଅ ବୋହୂ ସାଇଜ୍ରେ ଠିଆ ହେଉଛୁ, ଫଟୋ ଉଠାଉଛୁ, କାହିଁକିନା ଏତେ ଲୋକ ଭିତରେ ସବୁ ଯାଇସାରିଲା ପରେ ଫାଙ୍କା ହେଲା ବେଳକୁ ଆମେ ଚାରିଜଣ ନିରୋଳାରେ ସେ ପୁଅ ବୋହୂଙ୍କ ସାଙ୍ଗରେ ଟିକେ ଫଟୋ ଉଠାଇବାକୁ ତ ସୁଯୋଗ ପାଇଲୁ। ନହେଲେ ତ ଏତେ ଲୋକ ଯେ ଆମେ ଆଉ ମାନେ ଟାଇମ୍ ପାଇଲୁନୁ। ଫାଙ୍କା ଟିକେ ଏବେ ହେଲା, ତ ସେଥିପାଇଁ ଆମେ ଚାରିଜଣ ଏଠି ଆସି ଠିଆ ହେଇକି ଗୋଟେ ଫଟୋ ନେଇଛୁ ପୁଅ ବୋହୂଙ୍କ ସାଙ୍ଗରେ। ଆପଣ ଆଇଁଷ ଖାଉନାହାନ୍ତି ନା? ଆଜି ଖାଉନାହାନ୍ତି ନା କେବେ ବି ଖାଆନ୍ତି? କେବେ ଖାଆନ୍ତିନି? ମୁଁ ବି ଦୀକ୍ଷା। ସେ ମୋର ସବୁଠାରୁ ଭଲ ସବସ୍କ୍ରାଇବର। ଯେଉଁମାନେ ଆମିଷ ନ ଖାଇବେ, ପୁରୀରୁ ମହାପ୍ରସାଦ ଆସିକି ରଖାହେଇଛି, ସମସ୍ତେ ଖାଇବେ ଯେଉଁମାନେ ଆଇଁଷ ଖାଇବେନି। ଆଉ ଏଠି ସମୁଦି ଦୁଇ ଜଣ ଆଗେ ଷ୍ଟାର୍ଟର ଖାଉଛନ୍ତି। ସମୁଦୁଣୀକି ଖୋଜା ଚାଲିଛି, ସମୁଦୁଣୀ କୁଆଡ଼େ ଗଲେ। ସମୁଦୁଣୀ ସେଠି ଠିଆ ହେଇକିରି ଷ୍ଟାର୍ଟର ଖାଉଛନ୍ତି, ପରେ ମେନ୍ କୋର୍ସ ଖାଇବେ। ଆଉ ମଙ୍ଗଳବାର ଦିନ ତ ମୁଁ ମାର୍କେଟ ଗଲି, ଆଉ ଯାହା ଯାହା ଟିକେ ସପିଂ କଲି, ଅଳ୍ପ କିଛି ସପିଂ କରିକି ଆସିଲି। ବୁଧବାର ଦିନ ସକାଳୁ ଆଉ ମୁଁ ଗଲି ଭୁବନେଶ୍ୱର ଗଲି, ଆପଣମାନଙ୍କୁ ଭିଡ଼ିଓରେ ସବୁ ସେୟାର କରିଛି। ଆଉ ଯେଉଁ ମଙ୍ଗଳବାର ଦିନ ରାତିରେ ମୁଁ ଭେଜ୍ ମଞ୍ଚୁରିଆନ୍ ଯେଉଁ କରିଥିଲି, ଆପଣମାନଙ୍କୁ ସେଇଟା ସେୟାର କରିଦେଇଛି। ଆଉ ଯେଉଁମାନେ ତା ଦେହରୁ ଶିଖିବାକୁ ଚାହିଁବେ, ଘରେ ବି ସେଇ ସବୁ ଜିନିଷରେ ଆପଣମାନେ କରିପାରିବେ। ଯେଉଁ ଅଲଗା ପରିବା ବି ଆପଣ ଆଡ଼୍ କରିପାରିବେ, ବିଟ୍ ଆଉ ବନ୍ଧାକୋବି ଜାଗାରେ ଫୁଲକୋବି ବି କରିପାରିବେ। ଯେକୌଣସି ପରିବା ଆପଣମାନଙ୍କୁ ଭଲ ଲାଗୁଛି, ବିନ୍ସ ବି ତା ଦେହରେ ଆଡ଼୍ କରିପାରିବେ। ଆଉ କରିକି ଦେଖିବେ, ଖାଇ ମାନେ କରିକି ପିଲାମାନଙ୍କୁ ଦେବେ ଖାଇବାକୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୁଁ ଯେଉଁ ବାହାଘରକୁ ଯାଇଥିଲି, ଭୁବନେଶ୍ୱର ଯେଉଁ ଯାଇଥିଲି, ସେ ତ ଝିଅର ଦେଢ଼ଶୁରଙ୍କର ବାହାଘର, ରିଲେସନରେ ତାଙ୍କର ଦେଢ଼ଶୁର ହେବେ, ତାଙ୍କର ବାହାଘର ହେଇଥିଲା। ଆଉ ସେଠି ତ ଏତେ କ୍ଲିପ୍ ମୁଁ ଭଲସେ ଆଣିପାରିନି, ଯେତିକି ଆଣିଛି ଆପଣମାନଙ୍କୁ ସେୟାର କରିଛି। ଆଉ କେମିତି ଲାଗିଲା ନିହାତି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ। ରହୁଛି, ନମସ୍କାର, ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ।